ମିନି ଷ୍ଟାଡିୟମରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି। ଆଜି ଭୋରରୁ ଭୋର 4ଟାରୁ 4:30 ମଧ୍ୟରେ ଘଟଣାସ୍ଥଳକୁ ଯାଇ ଅଭିଯୁକ୍ତ ଗୋବିନ୍ଦ ଡେମୋ ଦେଖାଇଛି। ଉତ୍ତରାଞ୍ଚଳ ଡିଆଇଜି ଏବଂ କଳାହାଣ୍ଡି ଏସ୍ପିଙ୍କ ଉପସ୍ଥିତିରେ ଡେମୋ ଦେଖାଇଛି ଅଭିଯୁକ୍ତ। ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ଆଜି ଭୋରୁ ଭୋରୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି।
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଯୋଉ ବହୁ ଚର୍ଚ୍ଚିତ ଘଟଣା ମମିତା ମିଷ୍ଟ୍ରିର ଖୁଲାସା ହେବା ପରେ କିଭଳି ଭାବରେ ହତ୍ୟାକାଣ୍ଡ ରଚିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ, ଏହା ସହିତ ଶବକୁ ନଷ୍ଟ କରିବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ କଣ କରିଥିଲା, ଏସବୁର ଡେମୋ ଦେଖେଇଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଏବଂ ଉତ୍ତରାଞ୍ଚଳ ଡିଆଇଜିଙ୍କ ଉପସ୍ଥିତିରେ ଏହି ଡେମୋ ଦେଖେଇଛି। ତ ନିଶ୍ଚିତ ଭାବରେ କହିବା, ବିଳମ୍ବିତ ଯେତେବେଳେ ସକାଳ ଭୋର ସକାଳୁ ସକାଳୁ ହିଁ ଏହି ଡେମୋ ଦେଖେଇଛି ଏବଂ ଯେତେବେଳେ ହତ୍ୟାକାଣ୍ଡ ହୋଇଥିଲା, କିଭଳି ଭାବରେ ହତ୍ୟା କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଶବକୁ, ମମିତାର ଶବକୁ କିଭଳି ଭାବରେ ଜେସିବିରେ ଖଣ୍ଡ ଖଣ୍ଡ କରାଯାଇଥିଲା ଏବଂ ସେଇ ଶବକୁ ନଷ୍ଟ କରିବା ପାଇଁ କିଭଳି ଭାବରେ ପୋଡ଼ିଥିଲା ଏବଂ ମମିତାଙ୍କ ମୋବାଇଲକୁ ସେ ଯୋଉ ନିଆଁକୁ କିଭଳି ଫିଙ୍ଗିଥିଲା, ଏସବୁର ଡେମୋ ଦେଖାଇଛି ଏବଂ ତଦନ୍ତ ସମୟରେ ସବୁ ଜଣା ପଡ଼ିଛି। ନିଶ୍ଚିତ ଭାବରେ କହିବା, ମୁଖ୍ୟ ଅଭିଯୁକ୍ତ ଏବେ ଡେମୋ ଦେଖାଇବା ପରେ ପୋଲିସ ଅନେକ ପ୍ରମାଣ ଯୋଗାଡ଼ କରୁଛି ଏବଂ ଖୁଲାସା କରିବ। ଏବଂ ଏଇ ଯୋଉ ହତ୍ୟାକାଣ୍ଡ ଘଟଣାରେ ଗତ 8 ତାରିଖରେ ଯେତେବେଳେ ମମିତା ନିଜ ଗାଁ ଝରଣୀରୁ ମହାଲିଂ କୁ ଯୋଉ ମିଟିଂ ଅଛି କହି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଚାନ୍ଦୁ ତାରା ଛକରେ ଓହ୍ଲାଇଥିଲେ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କ ନିଜ ଗାଡ଼ିରେ ସେ ଭବାନୀପାଟଣା ଯାଇଥିଲେ ଏବଂ ଭବାନୀପାଟଣାରେ ବୁଲାବୁଲି କରିଥିଲେ। ତାପରେ ଯେତେବେଳେ ଫେରୁଥିଲେ, ଫେରିବା ବାଟରେ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା ଏବଂ ଏହି ବିବାଦ ପରେ ମୁଖ୍ୟ ଅଭିଯୁକ୍ତ ମମିତାକୁ ହତ୍ୟା କରିଛି ଏବଂ ହତ୍ୟା ପରେ ସେ ଯୋଉ ମହାଲିଙ୍ଗର ନିର୍ମାଣାଧୀନ ମିନି ଷ୍ଟାଡିୟମରେ ଶବକୁ ନଷ୍ଟ କରିବା ପାଇଁ ଜେସିବି ସାହାଯ୍ୟରେ ସେହି ଶବକୁ ଖଣ୍ଡ ଖଣ୍ଡ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଡ଼ାଯାଇଥିଲା। ତ ନିଶ୍ଚିତ ଭାବରେ ଏହି ଡେମୋ ଦେଖାଇବା ପରେ ପୋଲିସ ପାଖରେ ଅଧିକ ତଥ୍ୟ ଲାଗିଛି ଏବଂ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି କିଭଳି ଭାବରେ ଏହି ହତ୍ୟାକାଣ୍ଡ ରଚିଥିଲା ମୁଖ୍ୟ ଅଭିଯୁକ୍ତ। ଏବଂ ସୁନିତା, କହିବି ଏବେ କଳାହାଣ୍ଡି ପୋଲିସ, ବଲାଙ୍ଗୀର ପୋଲିସ ତଦନ୍ତକୁ ଆହୁରି ଆଗକୁ ଯିବ ଏବଂ ସତ୍ୟ ଜଣାପଡ଼ିବ। ଏନେଇ ପୋଲିସ ମଧ୍ୟ ତଦନ୍ତ ଜୋରଦାର କରିଛି, ସୁନିତା।
ନିହାତି ଭାବରେ ବଲାଙ୍ଗୀର ପୋଲିସ ଏବଂ କଳାହାଣ୍ଡି ପୋଲିସ, ଯେମିତି ଆପଣ କହୁଛନ୍ତି ଚିତ୍ତରଞ୍ଜନ, ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିଛି ଏବଂ ଉତ୍ତରାଞ୍ଚଳ ଡିଆଇଜି ମଧ୍ୟ ନିଜେ ଉପସ୍ଥିତ ରହି ଛାନଭିନ କରୁଛନ୍ତି। ଉତ୍ତରାଞ୍ଚଳ ଡିଆଇଜି, କଳାହାଣ୍ଡି ଏସ୍ପିଙ୍କ ଉପସ୍ଥିତିରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି ମହାଲିଙ୍ଗ ମିନି ଷ୍ଟାଡିୟମରେ ଏବଂ ବର୍ତ୍ତମାନ ପୁରା ତଥ୍ୟ ପ୍ରମାଣ ହାସଲ କରିବାରେ ଲାଗିଛି ପୋଲିସ ଅଭିଯୁକ୍ତ ବିରୋଧରେ ଏବଂ ଯିଏ ଅଭିଯୁକ୍ତ ଗୋବିନ୍ଦର ସହଯୋଗୀ ରହିଛନ୍ତି ସେମାନଙ୍କ ବୟାନ ମଧ୍ୟ ଏଠି ବେଶ ଗୁରୁତ୍ୱ ରଖୁଛି ଏବଂ ସେମାନେ ମଧ୍ୟ ପୋଲିସ ଆଗରେ ସେମାନଙ୍କ ବୟାନ ଦେଇଛନ୍ତି ଯେ ପ୍ରକୃତରେ କିଭଳି ଭାବରେ ସେମାନେ ସହଯୋଗ କରିଥିଲେ ପ୍ରମାଣ ନଷ୍ଟ କରିବାକୁ, ମୃତଦେହକୁ ନଷ୍ଟ କରିବାକୁ ଏବଂ କ'ଣ ଘଟିଥିଲା ସେଦିନ। ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଏଇ ଯୋଉ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡ଼ିଛି 11 ଜଣଙ୍କୁ ସ୍କାନରରେ ରଖିଛି ଏବଂ ଜେରା କରିଛି। ଅପରପକ୍ଷରେ ଯଦି ଦେଖିବା, 2 ଜଣଙ୍କୁ ରାଜସାକ୍ଷୀ ଘୋଷଣା କରିସାରିଛି। ତ ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣ ଗୋଟେ ମଜବୁତ କରିବା ପାଇଁ ପୋଲିସ ଲାଗିଛି। ଯୋଉଭଳି ଭାବରେ ତଦନ୍ତ ଚାଲିଛି ଏବଂ ଯୋଉ ଆଜି ଡେମୋ ଦେଖେଇଛି ଭୋର 4ଟାରୁ, ଏଇ ସବୁ ତଥ୍ୟ ପ୍ରମାଣକୁ ମଜବୁତ କରିବା ପାଇଁ ବଲାଙ୍ଗୀର ପୋଲିସ, କଳାହାଣ୍ଡି ପୋଲିସ ଲାଗିଛି। ନିଶ୍ଚିତ ଭାବରେ ଆମେ କହିପାରିବା ତଦନ୍ତକୁ ଗୋଟିଏ ଜୋରଦାର କରିଛି ଏବଂ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ବିରୁଦ୍ଧରେ ଯେଉଁଭଳି ଭାବରେ ତଥ୍ୟ ପ୍ରମାଣ ମଜବୁତ ରହିବ, କାରଣ ପୋଲିସ ଯେ ତଦନ୍ତ ଯେତିକି ଆଗକୁ ଯାଉଛି ନୂଆ ନୂଆ ତଥ୍ୟ ଆସୁଛି। ନିଶ୍ଚିତ ଭାବରେ ଏ ଯୋଉ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ବିରୁଦ୍ଧରେ ଏଇ ଯୋଉ ତଥ୍ୟ ପ୍ରମାଣ ଆଗାମୀ ଦିନରେ ଗୋଟେ ପ୍ରକାର ବଲାଙ୍ଗୀର ପୋଲିସ ଆହୁରି ମଜବୁତ କରିବ ଏବଂ ତଦନ୍ତ ଆଗକୁ ନେବ। ଅନେକ ଲୋକଙ୍କୁ ପଚରା ଉଚରା ସରିଛି। ପୋଲିସ ସ୍କାନରରେ 11 ଜଣଙ୍କୁ ରଖାଯାଇଥିଲା, ତାଙ୍କଠାରୁ ଅନେକ ତଥ୍ୟ ମିଳିଛି। ଏବଂ ବଡ କଥା ହେଉଛି, ଯେତେବେଳେ ମୁଖ୍ୟ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଟିଟିଲାଗଡ଼ ଥାନା ବ୍ୟାରେକରୁ ଫେରାର ମାରିଥିଲା, ଏହି ସମୟରେ ଫେରାର ମାରିଥିବା ଅଭିଯୁକ୍ତକୁ କିଏ ସହଯୋଗ କରିଥିଲେ ନା ସେ ଏକା ଏକା ଯାଇଥିଲା? ହତ୍ୟାକାଣ୍ଡ ସମୟରେ କିଭଳି ଭାବରେ ସେ ହତ୍ୟାକାଣ୍ଡ ରଚିଥିଲା, ୟାର ତ ଡେମୋ ଦେଖେଇ ସାରିଛି। ଅପରପକ୍ଷରେ ଯଦି ଦେଖିବା, ମମିତା ଏବଂ ଗୋବିନ୍ଦଙ୍କର କେବେଠାରୁ ବିବାଦ ରହିଥିଲା କି, କେଉଁ କଥା ନେଇ ତାଙ୍କର ବିବାଦ ଥିଲା, ଏ ତମାମ ପ୍ରସଙ୍ଗ ନେଇ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଆହୁରି ନୂଆ ନୂଆ ତଥ୍ୟ ଆସିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ମହାଲିଙ୍ଗ ମିନି ଷ୍ଟାଡିୟମରେ ସିନ୍ ରିକ୍ରିଏସନ ହୋଇଛି, କ୍ରାଇମ୍ ସିନ୍ ଦେଖାଇଛି ଅଭିଯୁକ୍ତ ଗୋବିନ୍ଦ। ଉତ୍ତରାଞ୍ଚଳ ଡିଆଇଜି ଏବଂ କଳାହାଣ୍ଡି ଏସ୍ପିଙ୍କ ଉପସ୍ଥିତିରେ ଡେମୋ ଦେଖାଇଛି ଅଭିଯୁକ୍ତ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।